ନୌସେନାକୁ ବି ମିଳିବ ରାଫେଲ ବିମାନ। ପ୍ରଧାନମନ୍ତ୍ରୀଙ୍କର ଫ୍ରାନ୍ସ ଗସ୍ତ କାଳରେ ହୋଇପାରେ ବଡ଼ ଡିଲ୍। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ଜୁଲାଇ ଫ୍ରାନ୍ସ ଜାତୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ସେ ଲୋକମାନେ ଦିନଟିକୁ ସ୍ୱାଧୀନତା, ସମାନତା, ବନ୍ଧୁତ୍ୱ ଦିବସ ରୂପେ ପାଳନ କରିଥାନ୍ତି। ଏହି ଦିନ ପ୍ୟାରିସରେ ସବୁଠୁ ପ୍ରସିଦ୍ଧ ଚାମ୍ପ୍ସ ଏଲିସିରେ ଏକ ସୈନ୍ୟ ପ୍ୟାରେଡ୍ ହୋଇଥାଏ। ଏଥିରେ ଚଳିତ ବର୍ଷ ଭାରତୀୟ ସୈନିକ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଫ୍ରାନ୍ସ ଗସ୍ତ କାଳରେ ରାଫେଲ ଯୁଦ୍ଧ ବିମାନ ନେଇ ଏକ ବଡ଼ ଡିଲ୍ ହୋଇପାରେ ବୋଲି ଆକଳନ କରାଯାଉଛି। ରାଫେଲ ଯୁଦ୍ଧ ବିମାନର ସାମୁଦ୍ରିକ ସଂସ୍କରଣ ଲାଗି ଫ୍ରାନ୍ସ ଓ ଭାରତ ମଧ୍ୟରେ ବୁଝାମଣା ମଧ୍ୟ ହୋଇଯାଇଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି। ତେବେ ଆଇଏନ୍ଏସ୍ ବିକ୍ରାନ୍ତରେ ଏବେ ରୁଷୀୟ ଯୁଦ୍ଧ ବିମାନ ମିଗ୍ 29 ମୁତୟନ ଅଛି। ତେବେ ଟେକ୍ନୋଲୋଜି ଓ ଶକ୍ତି ଦୃଷ୍ଟିରୁ ରାଫେଲ ଏମ୍ ବିମାନ ସବୁଠୁ ଶକ୍ତିଶାଳୀ। ରାଫେଲ ବିମାନର ସାମୁଦ୍ରିକ ସଂସ୍କରଣ ହେଉଛି କ୍ରୟ ନିମନ୍ତେ 45,000 କୋଟି ଟଙ୍କାର ଡିଲ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ଭାରତ ସରକାରୀ ନୌସେନା ଗତ 4 ବର୍ଷ ହେଲା ବିମାନ ବାହକ ପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ କରିବାକୁ ସବୁଠୁ ଉନ୍ନତ ମାନ ଯୁଦ୍ଧ ବିମାନ ଖୋଜୁଥିଲେ। ତେବେ ଏଭଳି ଖବରକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।